ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। କେନ୍ତା ଅଛ ସମସ୍ତେ? ମୋର ଆଶା ଆପଣମାନେ ଖୁସିରେ ଥିବେ, ଭଲ ଥିବେ। ମୁଁ ଆପଣଙ୍କର ସପୋର୍ଟ ଆଶୀର୍ବାଦରେ ଭଲରେ ଅଛେ, ଖୁସିରେ ଅଛେ। ମୁଁ ବାହାରି ଯାଇଛେଁ ଦେବଘର, ଯେନ୍ଟାକି ସେ ବାବା ବୈଦ୍ୟନାଥକେ ଦର୍ଶନ କରବାର୍ ଲାଗି, ଆର୍ ଯେନ୍ଟା 12 ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ। ଏ ଭିଡ଼ିଓ ମାଧ୍ୟମରେ ଦର୍ଶନ କର୍ମା ବାବା ବୈଦ୍ୟନାଥକେ। ଆଉ ମୁଇଁ ଝାରସୁଗୁଡ଼ା ରେଲୱେ ଷ୍ଟେସନ୍କେ ପହଞ୍ଚି ଆଲିନ। ଆଉ ଇନ ଟ୍ରେନ୍ ଅଛି ସନ୍ଧ୍ୟା 7ଟାରେ। ଆପଣ ଭିଡ଼ିଓ ମାଧ୍ୟମରେ ବନେଇ ରହୁନ୍। ଆଉ ଯଦି ଭଲ ଲାଗ୍ବା, ଗୋଟେ ଲାଇକ୍ଟେ କରିବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆର୍ ଭିଡ଼ିଓକେ ସେୟାର କରିବେ। ଆଉ ଝାରସୁଗୁଡ଼ାର 2 ନମ୍ବର ପ୍ଲାଟଫର୍ମରେ ଏବେ ପହଞ୍ଚି ଯାଇଛୁ। ଆଉ ମୋର୍ ସାଙ୍ଗମାନେ ଏଇଟା ସବୁ ଭେଟି ପାଇଲୁ। ଆଉ ଏଇଟା ପଦମ, ଯେନ୍ଟାକି ସେକେଣ୍ଡ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଟା ଆପଣଙ୍କର ଆଉ ଏଇଟା ଅଛନ୍ ଆମର ଅର୍ଜୁନ ଭାଇ, ଯେନ୍ଟାକି ମେନ୍ ହିରୋ। ଏମାନଙ୍କର ସାଙ୍ଗେ ଆମେ ଡାଇରେକ୍ଟ ଯିମୁ ଆମେ ବାବା ଧାମ, ଯେନ୍ଟାକି ବୈଦ୍ୟନାଥ ଧାମ ବୋଲିକିରି ବି କହେସନ୍, ସେଠାନେ ଯାଇକିରି ଦର୍ଶନ କରୁ ବେଲେ। ଆର୍ ଇନୁ ଆମର ଯାତ୍ରାଟା ଶୁରୁ ହେବା। ଏବେ ଶୁରୁଆତ କରୁ ଭଗବାନ ନାଁ ଧରିକିରି, ହର ହର ମହାଦେବ। ଏବେ ଜମସେଦୀ ଷ୍ଟେସନ ପହଞ୍ଚିଗଲା। ଆଉ ଏଇଟା 2 ନମ୍ବର ପ୍ଲାଟଫର୍ମ ଏ। ଆଉ 4 ଘଣ୍ଟାରେ ଲେଟ୍ ଆସିଲା। ଆର୍ ଇନୁ ହେଇକିରି ଅଟୋ ଷ୍ଟାଣ୍ଡ ଯିମୁ। ଆଉ ଅଟୋରେ ଇନୁ 7 କିଲୋମିଟର ପଡ଼ୁଛି। ବେଲେ ଇନୁ ଯାଇକିରି ଅଟୋ ଷ୍ଟାଣ୍ଡ ଯିମୁ, ଆର୍ ଅଟୋ ମାଧ୍ୟମରେ ସେ ଜାଗାକେ ପହଞ୍ଚିମୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ବନେଇ ରହୁନ୍। ଆଉ ପ୍ଲାଟଫର୍ମରୁ ଆମେ ବାହାରି ଆଇଲୁ, ଆର୍ ଟାଉନ୍କେ ଯିବାର କି ଏଇଟା ରାସ୍ତା ଅଛି। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟା ଦେଖ, ଏ ରାସ୍ତାରେ ଏଇଟା ଟାଉନ୍କେ ଯିବାର ରାସ୍ତା ଅଛି। ମନ୍ଦିରକେ ଯିବାର୍କେ ଅଟୋ ଷ୍ଟାଣ୍ଡକେ ଆସିଗଲୁ। ଆଉ ଇନ ଅଟୋ ଗୁଡ଼ାକ ସବୁ ଲାଗିଛି, ଗୁଡ଼ାକ ଲାଗିଛି ସବୁ। ଏଇଟା ଦେଖ, ଏ ଜାଗାରେ ଆସିକିରି ଅଟୋ ନେଇପାରିବେ ଆଉ ମନ୍ଦିରକେ ଦର୍ଶନ କରି ଯାଇପାରିବେ। ଆର୍ ଫିଲହାଲ ଆମେ ଗୋଟେ ଅଟୋଟେ ନେଇକିରି ଆମେ ଯାଉଛୁଁ ମନ୍ଦିରକେ।
ଅଟୋ ଷ୍ଟାଣ୍ଡରୁ ଆମେ ଅଟୋ ନେଇ ସର୍ବପ୍ରଥମେ ଶିବଗଙ୍ଗା ନାମକ ଗୋଟେ ଜାଗାକୁ ଗାଧୋଇବାକୁ ଗଲୁ, କାହିଁକି ଟ୍ରେନରେ ଆମେ ଗାଧୋଇ ନଥିଲୁ।
अभी जाइए, ले लीजिए आके। हम पहुंचा दोनों पाएंगे। हाँ? सब नंबर प्लेटवा लगाने के दिन रात में चले कहाँ है?
ଅଟୋରେ ଉତରିକିରି ଆମେ ଗାଧବା ଲାଗି ଆସିଯାଇଛୁ, ଯେନ୍ଟାକି ସେ ଗଙ୍ଗା ରାସ୍ତାକେ ଆସିଯାଇଛୁ।
आइए आइए आइए, देखिए, पसंद कीजिए और दीजिए।
ଏବେ ସେ ଗଙ୍ଗାରେ ଗଧା ପଧା କର୍ମୁ, ଆଉ ତାପରେ ଦର୍ଶନ କରବାର୍ ଲାଗି ମୁଁ ନମ୍ବର।
ରାବଣ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଘୋର ତପସ୍ୟା କଲା, କିନ୍ତୁ ଭଗବାନ ଶିବ ପ୍ରସନ୍ନ ହେଲେ ନାହିଁ। ରାବଣ ନିଜ 10ଟି ମୁଣ୍ଡକୁ ଗୋଟି ଗୋଟି କରି କାଟି ଭଗବାନଙ୍କ ଶିବଙ୍କୁ ଆହୁତି ଦେଲେ। ପରେ ଭଗବାନ ଶିବ ପ୍ରସନ୍ନ ହେଲେ। ଭଗବାନ ଶିବ ରାବଣଙ୍କୁ ବର ମାଗିବାକୁ କହିଲେ। ରାବଣ କହିଲା, ଭଗବାନ, ଆପଣ ମୋ ସାଙ୍ଗରେ ଯାଇ ଲଙ୍କାରେ ବାସ କରନ୍ତୁ। ଭଗବାନ ଶିବ ତଥାସ୍ତୁ କହି ଶିବଲିଙ୍ଗ ଦେଇ କହିଲେ, ରାବଣ, ଏଇଟା ନେଇ ଲଙ୍କାରେ ସ୍ଥାପନ କର, ସେଠାରେ ମୁଁ ପୂଜା ପାଇବି। କିନ୍ତୁ ଏହି ଶିବଲିଙ୍ଗ ଯେଉଁଠାରେ ରଖିଦେବୁ, ସେଠାରେ ସ୍ଥାପନା ହୋଇଯିବ। ରାବଣ ଶିବଲିଙ୍ଗ ନେଇ ରାସ୍ତାରେ ଗଲାବେଳେ ଲଘୁଶଙ୍କା ଲାଗିଲା। ରାବଣ ଚାରିଦିଗକୁ ଅନେଇ ଦେଖିଲା। ଦୂରରେ ଥିବା ଗୋଟିଏ ଗାଈ ଚରାଉଥିବା ବାଳକକୁ ଦେଖିଲା। ଗାଈ ଚରାଉଥିବା ବାଳକ ପାଖକୁ ଯାଇ ଶିବଲିଙ୍ଗ ଦେଇ ରାବଣ ଲଘୁଶଙ୍କା କରିବାକୁ ଚାଲିଗଲା। କିନ୍ତୁ ରାବଣ ଫେରିବା ବିଳମ୍ବ ହେବାରୁ ଗାଈ ଚରାଉଥିବା ବାଳକ ଶିବଲିଙ୍ଗକୁ ତଲେ ରଖିଦେଲା। ତଲେ ରଖିବା ମାତ୍ରକେ ଶିବଲିଙ୍ଗ ସେ ଜାଗାରେ ସ୍ଥାପନା ହୋଇଗଲା। ଏବଂ ଯେଉଁ ଜାଗାରେ ରାବଣ ଲଘୁଶଙ୍କା କରିଥିଲା, ସେ ଜାଗାର ନାଁ ଶିବଗଙ୍ଗା ହେଲା। କାହିଁକି ରାବଣ ଲଘୁଶଙ୍କା କଲାବେଳେ ମାତା ଗଙ୍ଗା ଶିବଲିଙ୍ଗରୁ ବାହାରି ରାବଣ ଶରୀରକୁ ପଶି ଯାଇଥିଲେ, ସେଥିପାଇଁ ସେ ଜାଗାର ନାଁ ଶିବଗଙ୍ଗା ନାମରେ ନାମିତ କରାହେଇଛି। ଆଉ ଏହି ଜାଗାରେ ମାନ୍ୟତା ଅଛି, ଯେଉଁ ଲୋକ ଥରେ ଗାଧୋଇ ଦିଏ ବା ସ୍ନାନ କରେ, ତା ଶରୀର ଦୁଃଖ ଯନ୍ତ୍ରଣା ବ୍ୟାଧି ସବୁ ଦୂର ହୋଇଯାଏ ବୋଲି ମାନ୍ୟତା ଅଛି।
ଶିବ ଗଙ୍ଗାନ ଗଧା ଗୁଧି କରି ଜଲ ଉଠେଇକରି ଏବେ ଆମେ ବାହାରି ଗଲୁ।
ଧରି ପାରିବେ ନାହିଁ, ସବୁ ଯାକ ଅଛି ଆଣିକିନା ଦେବୁ।
ଆଉ ଏନୁ ଡାଇରେକ୍ଟ ଆମେ ଯିମୁ।
ब्लैक कलर के हलो ना, ब्लैक टाइप के हलो। आओ ना, आओ।
ଆଉ ଏ ସବୁ ଏଟା ଶିବ ଗଙ୍ଗାର ଗାଧବାର ଘାଟ ଏ। ଆପଣମାନେ ଯିଏ ବି ଆଇଲେ ବି ଇନ ଗଧା ଗୁଧା କରିପାରିବେ ଆଉ ଇନ ପୂଜାପୂଜି ବି କରିପାରିବେ। ଏବେ ଆମେ ମନ୍ଦିରକେ ବାହାରି ଗଲୁ। ମନ୍ଦିରକେ ଯାଇକରି ନମ୍ବର ଲଗାମୁ। ଆପଣମାନେ ଦେଖିପାରୁଥିବେ କେନ୍ତା ଭିଡ଼ ଅଛନ୍ ଇହାଦେ। ଏବେ ଯାଉଁ ମନ୍ଦିର ନମ୍ବର ଲଗାମା ଆଉ ଭଗବାନଙ୍କୁ ଦର୍ଶନ କରିବା।
ରାବଣ ତପସ୍ୟା କଲା ସମୟରେ ନିଜ ଦେହକୁ ବହୁତ କଷ୍ଟ ଦେଇଥିଲା। ଭଗବାନ ଶିବ ପ୍ରସନ୍ନ ହୋଇ ସବୁ କଷ୍ଟକୁ ଦୂର କରି ଦେଇଥିଲେ ଏବଂ ବରଦାନ ସହିତ ବ୍ୟାଧି ଚିକିତ୍ସା କରି ରାବଣ ଶରୀରକୁ ଠିକ୍ କରିଥିଲେ। ସେଥିପାଇଁ ମହାଦେବ ଶିବଙ୍କୁ ବୈଦ୍ୟନାଥ ବୋଲିକରି କହନ୍ତି।
ଇନୁ ବାବାର ନଗରୀ ଶୁରୁ ହେଇଗଲା। ଆଉ ଜୋରଦାର ଭିଡ଼ ହେଇଗଲା। ଦେଖିପାରୁଥିବେ।
ପୁରୀ ଦୁନିଆରେ ଗୋଟିଏ ମନ୍ଦିର ଅଛି, ଯେନ୍ଟାକି ମାତା ସତୀର ଶରୀର ପଡ଼ି ତା ଉପରେ ଶିବଲିଙ୍ଗ ତିଆରି ହୋଇଛି। ସେ ଜାଗା ହେଉଛି ବାବା ବୈଦ୍ୟନାଥ ଧାମ, ଦେବଘର।
ଆଉ ଏ ଭିଡ଼ିଓ କେନ୍ତା ଲାଗଲା ଆପଣଙ୍କୁ କମେଣ୍ଟ ଜଣାବେ ଆଉ ଲାଇକ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ଆଉ ଆପଣମାନଙ୍କୁ ବି କହିଦେଉଛେ, ଯିଏ ବି ଏକେଥର ବାବା ବୈଦ୍ୟନାଥକେ ଦର୍ଶନ କରବାକେ ଯିବେ, ଶ୍ରାବଣ ମାସରେ ଯିବେ, ଶ୍ରାବଣ ମାସ ଦର୍ଶନ କରିଗଲେ କରୀବ 8-10 ଘଣ୍ଟା ଲାଗିଯିବା।
ଦୟାକରି ଧ୍ୟାନ ଦିଅନ୍ତୁ। 1 5
ଆଉ ବାକି ଟାଇମ୍ରେ ଗଲେ ଆପଣ 1-1.5 ଘଣ୍ଟାରେ ଭିତରେ ଦର୍ଶନ କରିପାରିବେ।